ସୋର ପୋଲିସର ବଡ଼ ସଫଳତା। ଆନ୍ତଃଜିଲ୍ଲା ଛିନ୍ତାଇ ଗ୍ୟାଙ୍ଗର ୩ ଜଣ ଲୁଟେରା ସହ ଜଣେ ସୁନା ବ୍ୟବସାୟୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ଲୁଟେରାମାନଙ୍କ ନାମରେ ସୋର, ବାଲେଶ୍ୱର ସଦର, ବାଲେଶ୍ୱର ଟାଉନ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 15ରୁ ଅଧିକ ଛିନ୍ତାଇ ଓ ଲୁଟ୍ ମାମଲା ରହିଛି। ସେମାନଙ୍କ ନିକଟରୁ 1,04,500 ଟଙ୍କା ନଗଦ, ପ୍ରାୟ 15 ଗ୍ରାମ ସୁନା ଅଳଙ୍କାର, 1 କିଲୋଗ୍ରାମ ରୂପା, ଗୋଟିଏ ସ୍କୁଟି ଓ ଗୋଟିଏ ପଲସର ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ 21 ବର୍ଷୀୟ ଚନ୍ଦନ ବେହେରା, 28 ବର୍ଷୀୟ ମନୋରଞ୍ଜନ ମଲ୍ଲିକ, ରବିନାରାୟଣ ବେହେରା ଓ ଶ୍ରୀତମ ରଣା। ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
କହିବେ, ଆଜି ଯେଉଁ ଆକ୍ୟୁଜ୍ ଧରା ହେଇଛନ୍ତି, ଯେଉଁ ସୁନା ଚୋରି ଘଟଣାରେ ଯେଉଁ କଳା ପଲସର ଆତଙ୍କ ଖେଳୁଥିଲା ସୋରରେ, ଆଜି ଧରା ହେଇଛନ୍ତି, କ'ଣ କେମିତି ଘଟଣା?
ଦେଖନ୍ତୁ, ବିଗତ 3ରୁ 4 ମାସ ଭିତରେ ବହୁତ ଆମର ବାଲେଶ୍ୱର କୁହନ୍ତୁ, ସହଦେବଖୁଣ୍ଟା ଟାଉନ୍, ବାରିପଦା କୁହନ୍ତୁ, ସମସ୍ତ ସ୍ଥାନରେ ବିଭିନ୍ନ ପ୍ରକାର ଛିନ୍ତାଇର ଅଭିଯୋଗ ହେଇଥିଲା। ସେଥିପାଇଁ ଆମର ସ୍ପେଶାଲି ସୋର ଥାନାରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ଼ ମିଳିତ ଭାବରେ ଏକ ଟିମ୍ ଗଠନ ହେଇଥିଲା। ଗଠନ ପରେ ମଧ୍ୟ ପରଦିନ ରାୟପୁର ଗ୍ରାମରୁ ଶରଧାମଣି ଜେନା ତାଙ୍କର ଘର ପାଖରେ ଫୁଲ ତୋଳୁଥିବା ସମୟରେ ଅଜଣା ଦୁଇ ଜଣ ବ୍ୟକ୍ତି ଗୋଟେ କଳା ପଲସରରେ ଆସିକି ଛିନ୍ତାଇ କରିଥିଲେ। ସେ ଆଧାରରେ ଆମର ସୋର PS case number 579/26 case ରୁଜୁ ହୋଇଥିଲା। ସିସିଟିଭି ଆଧାରରେ ତଦନ୍ତ ଜାରି ହେଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଇଭିନିଂ ପେଟ୍ରୋଲିଂ ସମୟରେ ଯେଉଁ ଆମର ସିସିଟିଭି ଆଧାରରେ ଫଟୋ ଆମେ ପାଇଥିଲୁ, ସେ ଆକ୍ୟୁଜ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଆକ୍ୟୁଜ୍କୁ ଧରି ସାରିବା ପରେ ସେ ଦୁଇ ଜଣ ତିନି ଜଣ ମଧ୍ୟ ଆକ୍ୟୁଜ୍ ଧରା ହେଇଛନ୍ତି। ସେମାନେ ବିକିଥିବା ଏକ ରିସିଭର ସୁନା ଦୋକାନୀ, ଯିଏକି ବାଲେଶ୍ୱର ଟାଉନରେ ଯଶୋଦା ଜୁଏଲାରୀ ଦେଇଥିଲେ, ସିଏ ମଧ୍ୟ ଆମ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଗତକାଲି ଚୋରି ହେଇଥିବା ସୁନା ଚେନ୍ର ମେଲ୍ଟେଡ଼ ପାର୍ଟ ଆଉ ବିଗତ ଦିନରେ ଚୋରି ହେଇଥିବାର ସୁନା ବିକି ସେ ସୁନା ସାମଗ୍ରୀ କିଣିଥିଲେ, ସେ ମଧ୍ୟ ସବୁ ଜବତ ହେଇଛି।
ଏଇ ଟିମ୍ରେ କେତେ ଜଣ କ'ଣ ଥିଲେ?
ବର୍ତ୍ତମାନ ତିନି ଜଣଙ୍କର ସମ୍ପୃକ୍ତି ଆମ ପାଖରେ ଅଛି, ଯେଉଁମାନେ କଳା ପଲସର ଆଉ ଗୋଟେ ଗାଡ଼ିରେ ଇନଭଲ୍ଭ ଥିଲେ, ଆଉ ଜଣେ ରିସିଭର ଅଛନ୍ତି।
ସେମାନେ ବିଶେଷ କରି କାହାକୁ ଟାର୍ଗେଟ୍ କରନ୍ତି? ଏମାନେ କାହାକୁ ଟାର୍ଗେଟ୍ କରନ୍ତି ବିଶେଷ?
ସେମାନେ ଦେଖନ୍ତି ଲୋନଲି ଟାଇମ୍ରେ, ସକାଳ ସମୟରେ କେହି ନଥିବା ସମୟରେ ସ୍ତ୍ରୀ ଲୋକମାନେ ଯିଏ ଏକା ୱାକିଂ କରନ୍ତି କି ଫୁଲ ତୋଳନ୍ତି, ସେମାନଙ୍କ ପାଖରୁ ଟାର୍ଗେଟ୍ କରନ୍ତି।
କ'ଣ କ'ଣ ଜବତ ହେଇଛି ତାଙ୍କର?
ଗୋଟେ ପଲସର, ବ୍ଲାକ୍ କଲର୍ ପଲସର, ଯେଉଁଥିରେ ସେମାନେ କ୍ରାଇମ୍ କରନ୍ତି। ପରଦିନ ଯେଉଁ କେସ୍ ହେଇଥିଲା, ସୁନା ଚେନ୍ ତ ମେଲ୍ଟେଡ଼ କରିଥିଲେ, ସେ ସୁନା ପାର୍ଟସ୍ ଜବତ ହେଇଛି। ସୁନା ସାମଗ୍ରୀ କିଛି ଦୋକାନରୁ ଜବତ ହେଇଛି ଆଉ ଲକ୍ଷେ ଟଙ୍କା ଜବତ ହେଇଛି।
ଆନୁମାନିକ କେତେ ଟଙ୍କା ସୁନା ହେବ?
ପାଖାପାଖି 15ରୁ 20 କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ମାରଣାସ୍ତ୍ର କିଛି?
ମାରଣାସ୍ତ୍ର କିଛି ମିଳିନାହିଁ ତାଙ୍କୁ।
ତା ସୁନା କେତେ ହେବ?
ସୁନା 10 ଗ୍ରାମ ଅଛି, ଯେଉଁଟା ଚୋରି ହେଇଥିଲା। ଆଉ କିଛି ରିକଭରି ଆମେ ପରେ ରିମାଣ୍ଡ ଆଣିକି ରିକଭରି କରିବୁ। Thank you.